ସୁପ୍ରଭାତ, ନମସ୍କାର, ବନ୍ଦେ ମାତରମ୍। ଏହି ସୁନ୍ଦର ସକାଳରେ ଆମେ ଆଜି ଆଲୋଚନା କରିବାକୁ ଯାଉଛନ୍ତି ଏକ ଚମତ୍କାର ଆଲୋଚ୍ୟ ବିଷୟବସ୍ତୁ, ଯାହା ହେଉଛି ଅର୍ଥଲୋଭ ବିବେକ ଅନିଷ୍ଟକାରୀ। ତେଣୁ ଏହି ବିବେକର ଅନିଷ୍ଟକାରୀ ହେଉଛି, ମୁଖ୍ୟ କଥା ହେଉଛି ଅର୍ଥ ପ୍ରତି ଲୋଭ, greed for wealth, greed for money। ତେଣୁ ତାରି ଉପରେ ଆମେ ଆଜି ଆଲୋଚନା କରିବାକୁ ପ୍ରଚେଷ୍ଟା କରିବା, ସଂକ୍ଷିପ୍ତ ଆଲୋଚନା। ତେଣୁ ଏହିପରି ଆଲୋଚନା ଭିତରକୁ ଆମେ ପ୍ରବେଶ କରିବା ପୂର୍ବରୁ ଆମେ ଜାଣୁଛନ୍ତି, ପ୍ରତ୍ୟେକ ମଣିଷର କିଛି ନା କିଛି ଲୋଭ ଥାଏ। ଯେମିତି କହନ୍ତି ନା, ଲୋଭ ପାପସ୍ୟ କାରଣମ୍, ଲୋଭ ହିଁ ହେଉଛି ପାପର କାରଣ। ତେଣୁ ପ୍ରତ୍ୟେକ ଯେତେବେଳେ ଆମେ ସ୍ୱାର୍ଥପର ଭାବରେ ଆମେ ଅର୍ଥ ପଛରେ ଧାଉଁ, ଅର୍ଥ ପଛରେ ଯାଉ, ଅର୍ଥ ପଛରେ ଯେତେବେଳେ ପାଗଳ ହେଇଯାଉ, ସେତିକିବେଳେ ଆମେ ଯେତେବେଳେ ଗୋଟିଏ ଜିନିଷ ଆମେ ଜାଣିଛୁ, ନିଜେ ନିଜର କ୍ଷତି, ନିଜ ନିଜର ହାନି କରିବାକୁ ଯାଉ। ଲୋଭରୁ ମୋହ, ମୋହରୁ ସ୍ମୃତିନାଶ, ସ୍ମୃତିନାଶରୁ ବୁଦ୍ଧିଭ୍ରଂଶ ଏବଂ ବୁଦ୍ଧିଭ୍ରଂଶରୁ ମୃତ୍ୟୁ, ଆମେ ସବୁ ଜାଣିଛୁ। ତେଣୁ ଏଇଭଳି ଅବସ୍ଥା ଭିତରେ ସେଇ ଯେଉଁ ଜୀବନରେ ତଥାପି ଆମେ ଧାଇଁଛୁ, ଜାଣିପାରୁନୁ ନିଶବ୍ଦେ ଜୀବନ ସ୍ରୋତ ଧାଉଁଛି କିପରି। ଅର୍ଥ ପ୍ରତି ଆମର ପ୍ରବଳ ଲୋଭ, ଯାହାକୁ କି ମା ସୁନ୍ଦର ଭାବରେ କହିଲେ, ଚମତ୍କାର ଭାବରେ ବୁଝେଇବାକୁ ପ୍ରଚେଷ୍ଟା କଲେ, ଯାହାକୁ ଆମେ ଜାଣିଛନ୍ତି, ବୁଝିଛନ୍ତି ଏବଂ ତର୍ଜମା ବି ମଧ୍ୟ କରିଛନ୍ତି, ତାହା ହେଉଛି ଗ୍ରିଡ୍ ଫର୍ ମନି। ମା ଚମତ୍କାର ଭାବରେ ବୁଝେଇଲେ, ଲୋଭ ଫର୍ ମନି, ଟଙ୍କା ପଛରେ ଲୋଭ ରହୁଛି। The surest way to decrease one's conscience, ନିଜର ଯେଉଁ ବିବେକ ଅଛି, ସେଇ ବିବେକକୁ ନିମ୍ନଗାମୀ କରାଉଛି, ସ୍ଖଳନ କରାଉଛି, ଡିକ୍ରିଜ୍ କରାଉଛି। And to narrow one's nature, ନିଜର ପ୍ରକୃତିକୁ ମଧ୍ୟ ସେ କ'ଣ କରୁଛି ନା ସଂକୀର୍ଣ୍ଣ କରିଦେଉଛି। ତେଣୁ ଏଇଭଳି ଅବସ୍ଥା ଭିତରେ ଆମେ ଆଜି କିଛି ଆଲୋଚନା କରିବାକୁ ପ୍ରଚେଷ୍ଟା କରିବା ଏବଂ ପ୍ରଦାନ କରିବା, ବୁଝିବାକୁ ଚେଷ୍ଟା କରିବା। ଅର୍ଥ ଜିନିଷ ସବୁଯାକ ଜିନିଷ ମା ପ୍ରଥମରୁ କହିଲେ, ଏଣ୍ଟାୟାର ଯାହା ଜିନିଷ ହେଉଛି, ଏ ସବୁଯାକ ହେଉଛନ୍ତି, ଏ ସମ୍ପଦ ସବୁଯାକ ହେଉଛନ୍ତି ଭଗବାନଙ୍କର। ଆମେ କେବଳ ଏଠୁ ରହିଛୁ କାହା ପାଇଁ? ଗୋଟେ ଟ୍ରଷ୍ଟି ଅଛୁ, କିନ୍ତୁ ପଜେସର ନୁହନ୍ତି। ଟଙ୍କା ଆସିଛି କେଉଁଠୁ ନା ଭଗବାନଙ୍କର। କେମିତି କ'ଣ ଆସିଛି ନା ଭଗବାନ ଆମକୁ ଉଧାର ସୂତ୍ରରେ ଦେଇଛନ୍ତି। ଉଧାର ସୂତ୍ରରେ ଦେଇକରି, ଯେମିତି ଆପଣ ଜାଣିଛନ୍ତି, ବ୍ୟାଙ୍କରୁ ଆମେ ଯାଉ, ବିଭିନ୍ନ ପ୍ରକାର ଆମେ ଲୋନ୍ କରୁ, ଲୋନ୍ ନେଇକି ଯାଉ, ବ୍ୟାଙ୍କ ଆମକୁ ଲେଣ୍ଡ କରିଥାଏ, ଋଣ ଦେଇଥାଏ। ତାକୁ ନେଇକରି ଆମେ ବ୍ୟବସାୟ କରୁ। ବ୍ୟବସାୟରେ ଆମର ଯେଉଁ ଲାଭ ହୁଏ, ସେଇ ଲାଭକୁ ଆମେ କ'ଣ କରୁ? ନେଇକରି ଆମେ ଜୀବନ ନିର୍ବାହ କରୁ ଏବଂ ପରବର୍ତ୍ତୀ ସମୟରେ ବ୍ୟାଙ୍କର ଲୋନ୍ଟାକୁ ଆମକୁ ଶୁଝିବାକୁ ପଡ଼େ। ଠିକ୍ ସେଇଭଳିଆ ଏଠି ଯେମିତି ବ୍ୟାଙ୍କକୁ ନେଇକରି ଆମର ପ୍ରୋଗ୍ରେସ୍ ଆଉ ପ୍ରସ୍ପରିଟି ପାଇଁ ଯେତେବେଳେ ବ୍ୟାଙ୍କ ଲୋନ୍ ଦେଇଥାଏ, ଠିକ୍ ସେଇଭଳି ଅବସ୍ଥା ମଧ୍ୟ ଆମେ ଦୁନିଆରେ ବାହାର ଅବସ୍ଥାରେ, ବାହ୍ୟ ଜୀବନରେ ମଧ୍ୟ ଦେଖିବାକୁ ପଡ଼ୁଛୁ। ସେ ହେଉଛି ଆଧ୍ୟାତ୍ମିକ ଜୀବନରେ ଆମେ ଦେଖିବାକୁ ମିଳେ। ଏଠି ଯେ ବ୍ୟାଙ୍କ ହେଉଛି ବାହ୍ୟ ଜୀବନ କଥା, ଆଭ୍ୟନ୍ତର ଜୀବନରେ ଆମେ କ'ଣ କରୁଛୁ ନା ଭଗବାନ ଆମ ସମସ୍ତଙ୍କୁ ସେଇଭଳିଆ ଅର୍ଥ ସେମାନେ ଆମର ପିସ୍, ପ୍ରୋଗ୍ରେସ୍, ପ୍ରସ୍ପରିଟି ପାଇଁ ଆମକୁ ଦେଇଥାନ୍ତି ଏବଂ କିଛି ସମୟ ପରେ ଆମେ ଲକ୍ଷ୍ୟ କରୁ, ସେସବୁ ଯେଉଁ ଅର୍ଥ ତାକୁ ଆମକୁ ନ୍ୟାଚୁରାଲି ଭଗବାନଙ୍କ ଠାରୁ ଆଣିଛୁ, ବ୍ୟାଙ୍କକୁ ଯେମିତି ଫେରାଉ ବାହ୍ୟ ଜୀବନ ଆଉଟୱାର୍ଡ଼ଲି, ସେଇଭଳିଆ ସ୍ପିରିଚୁଆଲି ଇନୱାର୍ଡ଼ଲି ଆମକୁ ତାକୁ ଫେରାଇବାକୁ ପଡ଼ିବ। ଏହା ହେଉଛି କଥା। ତେଣୁ ଶ୍ରୀ ଅରବିନ୍ଦ ଚମତ୍କାର ଭାବରେ ମା ବହିରେ ଏସବୁ ଜିନିଷ କହିଥିଲେ। ବର୍ତ୍ତମାନ ହେଇଛି କ'ଣ ନା ଟଙ୍କା ବର୍ତ୍ତମାନ ଆସୁରିକ ଶକ୍ତିଙ୍କ ପାଖରେ ପଡ଼ିଯାଇଛି। ତେଣୁ ଏଇ ଆସୁରିକ ଶକ୍ତିଙ୍କ ପାଖରେ ପଡ଼ିଲା ବେଳକୁ ସେ ହେଉଛି କ'ଣ, ସେମାନେ ତାକୁ ମିସୟୁଟିଲାଇଜ୍ କରୁଛନ୍ତି ଦ୍ୟାନ୍ ୟୁଟିଲାଇଜିଂ। ତେଣୁ ତାକୁ ଆମେ କ'ଣ କରିବାକୁ ପଡ଼ିବ? ସେଇ ତାଙ୍କରି କବଳରୁ ରକ୍ଷା କରିବାକୁ ପଡ଼ିବ ଏବଂ ତାକୁ ଭଗବାନଙ୍କ ପାଇଁ ବିଜୟ ଲାଭ କରିବାକୁ ପଡ଼ିବ ଏବଂ ଭଗବାନଙ୍କ କାର୍ଯ୍ୟରେ ତାକୁ ଲଗାଇବାକୁ ପଡ଼ିବ। ମା ଶ୍ରୀ ଅରବିନ୍ଦ ଚମତ୍କାର କଥା କହୁଛନ୍ତି, ପାୱାର, ୱେଲ୍ଥ, ସେକ୍ସ, ଯଦି ତିନିଟା ଜିନିଷ ଆମେ ଯେମିତି ପଢ଼ିଛନ୍ତି, ଯୌବନଂ ଧନ ସମ୍ପତ୍ତି ପ୍ରଭୃତମ ଅବିବେକତା। ଯଦି ଚାରିଟା ଯାକ ଗୋଟିଏ ଜଣଙ୍କ ପାଖରେ ରହେ, ତେଣୁ ଜାଣୁଥିବେ ଯାହା ଅବସ୍ଥା ହେବ, ଯୌବନ, ଧନ ସମ୍ପତ୍ତି, ପ୍ରଭୃତ, ଅବିବେକତା, ତେଣୁ ଧ୍ୱଂସର କାରଣ। ସେଇଭଳିଆ କହୁଛନ୍ତି ତିନିଟା ଜିନିଷ, ପାୱାର, ୱେଲ୍ଥ, ସେକ୍ସ, କ୍ଷମତା, ସମ୍ପଦ ଆଉ ସେକ୍ସ, ଏ ତିନିଟା ହେଉଛି କ'ଣ have the strongest attraction for the human ego। ମଣିଷର ଅହଙ୍କାର ପାଇଁ ଇଏ ହେଉଛି ସବୁଠାରୁ ବଡ଼ ଶକ୍ତିଶାଳୀ ଆକର୍ଷଣ and the asura and most generally misheld and misused by those who retain them। ଏଇ ପାୱାର, ୱେଲ୍ଥ, ସେକ୍ସ ଏସବୁ ଯେଉଁ ଜିନିଷ ଯାହା ପାଖରେ ଥାଏ, ସେ ନିଜେ ନଷ୍ଟ ହୁଏ, ମିସହେଲ୍ଡ କରେ ଏବଂ ମିସୟୁଜ୍ ମଧ୍ୟ କରେ ଯେ ଯାହା ପାଖରେ ଥାଏ। ତାର ପରବର୍ତ୍ତୀ କହୁଛନ୍ତି, ଅନ୍ୟମାନେ କିଏ ଧନୀ ହେଇଗଲେ, କିଏ ଗରିବ ହେଇଗଲେ, ତାର କିଛି ଫରକ କରିବା ଦେଖିବା ଦରକାର ନାହିଁ। ଭଗବାନ ମୋତେ ଯାହା ଦେଇଛନ୍ତି, ଚିନ୍ତା କରିଛନ୍ତି ମୋ ସୋଲ୍ ପାଇଁ, ପ୍ରୋଗ୍ରେସ୍ ପାଇଁ ଯାହା ଦରକାର ଭଗବାନ ମୋତେ ଦେଇଛନ୍ତି ଏବଂ ସେମାନଙ୍କର ଆବଶ୍ୟକତା ପାଇଁ ଯାହା ଦେଇଛନ୍ତି ତାହା ମଧ୍ୟ ତାଙ୍କ ପାଇଁ ଦେଇଛନ୍ତି। ଗୋଟେ କୋଶ୍ଚିନ୍ ମଧ୍ୟ ପଚରା ହେଇଥିଲା ମାଆଙ୍କୁ ଯେ ସିଏ ଏମିତି ଗୋଟେ କରପ୍ଟ ଲୋକ, ତାକୁ ସବୁ ଯାକ ମିଳିଯାଉଛି, ଆପଣ ତାକୁ ଲେଖୁଛନ୍ତି, ବ୍ଲେସିଂ ଦେଉଛନ୍ତି, କିନ୍ତୁ ଆମ ପାଇଁ କିଛି ହେଇପାରୁନି। ତାକୁ ମାଆ କହିଲେ, ଦେଖନ୍ତୁ, ତାର ତାକୁ ଯଦି ନଦେଲେ ସେ ଆସିବ ନାହିଁ, କିନ୍ତୁ ତୁ ତ ଅନେକ ବାଟ ଚାଲି ଯାଇ ସାରିଛୁ।
ଲୁଡ଼ୁ ଖେଳୁଛନ୍ତି ଯେମିତି କହୁଛନ୍ତି, 1 2 3 4 5 ବୋଲେ ତୋର ଫାଇନାଲ୍ ଭିକ୍ଟ୍ରି ମିଳିବ। ସିଏ ତ ମୂଳରୁ ଘରୁ ବାହାରିନା, ତାକୁ ସେଇଥିପାଇଁ 6 6 6 6 ଦିଆ ଚାଲିଛି। ତୋର 1 2 3 4 5 ଦରକାର, ତୁ କାହିଁକି ବୁଲିବାକୁ ଚାହୁଁଛୁ? 6 ଦରକାର ତୋର ନୁହେଁ। ଠିକ୍ ସେଇଭଳିଆ କହୁଛନ୍ତି, don't look up to men because of their riches or allow yourself to be impressed by the show. ସିଏ ଯାହା କରୁଛି ତାକୁ ଦେଖିବା ତୋର ଉଦ୍ଦେଶ୍ୟ ନୁହେଁ, ତୁ ଯାହା ତୋ ଭିତରକୁ ଦେଖ, ତାହା ହିଁ ହେଉଛି କଥା। ତେଣୁ ଦ ପାୱାର ଆଉ ଇନଫ୍ଲୁଏନ୍ସ, ଶୋ, ୟା ପ୍ରତି ତୋର ଆସକ୍ତି ରହିବା କଥା ନୁହେଁ। ସିଏ ତା ବାଟରେ ଯାଉଛି, ତୁ ତୋ ବାଟରେ ଯାଉଛୁ। ତୋର ସାଧନାର ପଥ, ଭଗବାନଙ୍କର ପଥ ଧରିକି ଚାଲିଛୁ। ଯେମିତି ୟାକୁ ଦେଖିକରି, ଅନ୍ୟର ଆସୁରିକତା ଦେଖିକରି, ଅନ୍ୟର ଲୋଭ, ବାହ୍ୟ ଚାକଚକ୍ୟ ଦେଖିକରି ତୁ ଯଦି ସେଠି ରହିବୁ, ତୋର ଯାତ୍ରା ବନ୍ଦ ହେଇଯିବ। ତେଣୁ ଭଗବାନ କେବେ ବି କରିବାକୁ ଦେଖି ଦେବେ ନାହିଁ। କାରଣ ନାରଦ ଯଦି ରାମ ନାମ ଛାଡ଼ି କାମ ନାମ କାମ କାମ କରିବ, ଭଗବାନ ନାରାୟଣ ନାରାୟଣ କହିସାରି ଛାଡ଼ିକରି ଯଦି ଆପଣଙ୍କର ଯଦି ସେଇ ଯେଉଁ ମୋହିନୀ କନ୍ୟା ପଛରେ ପଡ଼ିବ, ଚିନ୍ତା କରନ୍ତୁ, ଦୁନିଆର ସବୁ ଯାକ ଉଲଟ ପାଲଟ ହେଇଯିବ। ତେଣୁ ତାକୁ ବୁଝେଇବାକୁ ଚେଷ୍ଟା କରିକିରି କହୁଛନ୍ତି ଶ୍ରୀ ଅରବିନ୍ଦ, ଭାରି ଚମତ୍କାର ଭାବରେ କହୁଛନ୍ତି, if you are free from the money taint but without any ascetic withdrawal, you will have a greater power to command the money and in for the divine work. Money, ଅର୍ଥ ଲୋଭରୁ, ଅର୍ଥର ଯେଉଁ ବନ୍ଧନ ଭିତରୁ ତୁ ମୁକ୍ତି ପାଇଥିବୁ ଏବଂ ନିଜର ଆସ୍ତିକତା ଭିତରେ କୌଣସି ନେଗେସନ୍ ନଥିବ। ତେଣୁ ତୁମ ପାଖରେ ଗୋଟେ ବଡ଼ ଶକ୍ତି ଆସିବ। କ'ଣ କରିବା ପାଇଁ? ଭଗବାନଙ୍କ ପାଇଁ ସେ ପଇସାକୁ, ଅର୍ଥକୁ ଭଲ ଭାବରେ ୟୁଟିଲାଇଜ୍ କରିବା ପାଇଁ। The seekers of or keepers of wealth are more often possessed rather than its possessors. ଯେଉଁମାନେ ବାଞ୍ଛା କରୁଛନ୍ତି, ଯେଉଁମାନେ ତାକୁ ଧନକୁ ରଖିଛନ୍ତି, ସେମାନେ ଅଧିକାଂଶ ସମୟରେ କ'ଣ ହେଉଛନ୍ତି ନା ପଜେସ୍ଡ, ନିଜେ ଅଧିକୃତ ହେଇଯାଇଛନ୍ତି। କାରଣ ସେମାନେ କିଛି କରିନାହାନ୍ତି, ତାହାରି ପଛେ ପଛରେ ଜୀବନ ସାରା କେମିତି କ'ଣ ରଖିବେ, କ'ଣ କରିବେ, ସେଇ ଜିନିଷ। ଗୋଟେ ମନେ ପଡ଼ୁଥିବ, ଛୋଟିଆ କଥାଟେ ମନେ ପଡ଼ୁଛି। ଜଣେ ଆସିକରି ପହଞ୍ଚିଲା, ଜଣେ ସାଧା, ହଠାତ୍ ଗୋଟେ ସାଧୁ ଲୋକ କହିଲା, ମୋର ପଇସା ପତ୍ର ଦରକାର। ମୁକୁଳା ଜୀବନ, ଆରାମରେ ରହୁଥିଲା, ଘରେ ତାଲା ପଡ଼ୁନଥିଲା, ଘରେ ନଥିଲା, ଯେଉଁଠି ପଡ଼ୁଥିଲା ଶୋଇ ପଡ଼ୁଥିଲା, ଯାହା ପାଉଥିଲା ଖାଉଥିଲା, ନ ଖାଇଲେ ବି କିଛି ଚିନ୍ତା ନାହିଁ। କିନ୍ତୁ ହଠାତ୍ ଯେତେବେଳେ କହିଲେ, ଭଗବାନ କହିଲେ, ଯେତେବେଳେ ସେ ଯେତେବେଳେ ଚାହିଁଲା, ଭଗବାନ ତାକୁ ଦେଇଦେଲେ। ତାପରେ ଦେଖିଲା ସେ ନିଜେ ଶୋଇପାରୁନି, ଖାଇପାରୁନି, ଟଙ୍କାକୁ ଜଗିଛି, ତାକୁ ଗଣିବାରେ ବ୍ୟସ୍ତ। ଗୋଟେ ସମୟ ଆସି ପହଞ୍ଚିଲା, କହିଲା, ନାଇଁ ଭଗବାନ, ତୁମେ ୟାକୁ ନେଇଯାଅ, ମୋର ତାହା ଦରକାର ନାହିଁ। ତାପରେ କହୁଛନ୍ତି, regard wealth simply as a power to be won back for the mother. ଏବେ ବର୍ତ୍ତମାନ କ'ଣ ହେଇଛି ନା ଅସୁରଙ୍କ ପାଖରେ ଅଛି, ସେମାନେ ମିସୟୁଟିଲାଇଜ୍ କରୁଛନ୍ତି, ଭଗବାନଙ୍କ କାମ ହେଇପାରୁନି। ଆପଣ ଗୋଟେ ଏଥର କ'ଣ କରିବାକୁ ପଡ଼ିବ? Power to be won back for the mother and placed at her service. ଇଏ ମାଆଙ୍କ ପାଇଁ ୟାକୁ ବିଜୟ ଲାଭ କରିବାକୁ ପଡ଼ିବ ଏବଂ ତାଙ୍କ ସେବାରେ ନେଇକରି ଆମକୁ ୟୁଟିଲାଇଜ୍ କରିବାକୁ ପଡ଼ିବ। ତାପରେ କହୁଛନ୍ତି, all wealth belongs to the divine. ଇଏ ସବୁ କିଛି ହେଉଛି ଭଗବାନଙ୍କର ସମ୍ପତ୍ତି। ଆମେ ହେଉଛୁ କେବଳ ଟ୍ରଷ୍ଟି, କିନ୍ତୁ ଦାୟିତ୍ୱ ରଖୁଛୁ, କିନ୍ତୁ ଆମେ ପଜେସର ନୁହଁ। ତେଣୁ ଏହିପରି ଅବସ୍ଥା ଭିତରେ ଆମେ ବର୍ତ୍ତମାନ ୟୁଟିଲାଇଜ୍ ଆମେ ଦେଖିବାକୁ ଯିବା, ମା ଚମତ୍କାର ଭାବରେ ଅନେକ କଣ୍ଟ୍ରାରି ଇକୋନୋମିକ୍ସର ପ୍ରିନ୍ସିପଲ୍ର ଅନେକ କଣ୍ଟ୍ରାରି ଜିନିଷ କେତେ ଗୁଡ଼ିଏ ଆଜି କହୁଛନ୍ତି, ବୁଝନ୍ତୁ। ଆମେ ଯେମିତି କହୁଛୁ କ'ଣ ନା ଅର୍ଥର ଆବଶ୍ୟକତା କ'ଣ ହେଇଛି ନା ଯେତେ ୟୁଟିଲାଇଜ୍ କରିବ ସେତେ ଭଲ। ଯେମିତି କହିଲେ ସୂତା ମାଜିଲେ ସରୁ, ଆଉ ଯେମିତି ସୁନା ମାଜିଲେ ଚକଚକିଆ ଆସିବ, ଠିକ୍ ସେଇଭଳିଆ କହୁଛି, ଟଙ୍କାକୁ ଯେତେ ୟୁଟିଲାଇଜ୍ କରିବ ତାଠୁ ସେତେ ଅଧିକ ପଇସା ବାହାରିବ, ତାକୁ ଯେତେ ୟୁଟିଲାଇଜ୍ କରିବ। ଯେମିତି ଆଉ ଗୋଟେ ଏକ୍ଜାମ୍ପଲ୍ ଆପଣ ନେବେ ଇକୋନୋମିକ୍ସର ଥିଓରି, ଖତ ଗୁଡ଼ା ଯେପର୍ଯ୍ୟନ୍ତ ଆପଣଙ୍କର ମାଟି ଗଦା ଭିତରେ ଥିବ, କାମରେ ଲାଗୁନଥିବ, ଉଇ ହେଉଥିବେ, ପିମ୍ପୁଡ଼ି ହେଉଥିବେ, ଗନ୍ଧ ହେଉଥିବ। କିନ୍ତୁ ତାକୁ ଯଦି ନେଇକରି ଆପଣ ଯଦି ଜମିରେ ନେଇକରି ଢାଳିଦେବେ, ତାହେଲେ କ'ଣ କରିବ? ଜମିର ଉର୍ବରତା, ଶସ୍ୟ ଧାରଣ କ୍ଷମତା ଏବଂ ଭଲ ଫଳ ଦୁଇ ଗୁଣ ତ ତିନି ଗୁଣ, ଅନେକ ଗୁଣ ମଲ୍ଟିପ୍ଲାଏଡ଼ ହେଇଯିବ। ତେଣୁ ଏଠି ମଧ୍ୟ ସେଇ କଥା ଚମତ୍କାର ଭାବରେ କହୁଛନ୍ତି, money is not meant to make money. ଆମେ ଯେମିତି ଟଙ୍କା ନେଇକରି ୟୁଟିଲାଇଜ୍ କରୁଛୁ, ଯେମିତି ଚେଙ୍ଗ ଦେଇକରି ମାନେ ବଡ଼ ମାଛ ଧରୁଛୁ, ଠିକ୍ ସେଇଭଳିଆ କହୁଛନ୍ତି, money is not meant to make money, money is meant to କ'ଣ ପାଇଁ ତାହେଲେ? To make earth ready for the advent of a new creation. ଗୋଟେ ନୂଆ ପ୍ରକାର ସର୍ଜନା ଆସିବ, ନୂଆ ପ୍ରକାର ମଣିଷ ଆସିବ, ନୂଆ ପ୍ରକାର ଜୀବନ ଆରମ୍ଭ ହେବ, ପୃଥିବୀଟା ସ୍ୱର୍ଗ ହେବ। ଏଇଥିପାଇଁ ପ୍ରସ୍ତୁତ ହେବା ପାଇଁ ମନିର ଆବଶ୍ୟକତା ଅଛି। କିନ୍ତୁ ବାସ୍ତବରେ ଆମେ ତାକୁ ଛାଡ଼ିକରି ଟଙ୍କା ପଛରେ ଗୋଡ଼ଉଛୁ ଏବଂ ଟଙ୍କାକୁ ଲୁଚେଇକରି ରଖୁଛୁ, କାରଣ ଆମକୁ କିଏ ପୋଲିସ ଧରିବ, CBI ଆସିବ, କିଏ ରେଡ଼୍ କରିବ। ତେଣୁ ଆମେ ରାତି ସାରା ଶୋଇପାରୁନୁ। ତା ଦ୍ୱାରା ଟଙ୍କା ତ ଟଙ୍କା ବାଟରେ ରହିଛି ଏବଂ ଆମେ ତାକୁ ମଧ୍ୟ ରହୁଛୁ। ଯେମିତି ଜର୍ଜ ଫୋର୍ଡ଼ଙ୍କର ଏକ୍ଜାମ୍ପଲ୍ ଜାଣିଥିବେ, ସେତେବେଳେ ଯାଇକରି ପହଞ୍ଚୁଛନ୍ତି, ସବୁଦିନ ଯାଉଥିଲେ, ନିଜ ଗୋଟେ ଦ୍ୱୀପକୁ ଯାଉଥିଲେ, ତା ଭିତରେ ଯାଇକରି ଟଙ୍କା ମାନେ ସେ ହୀରା ଲୀଳା ମୋତି ମାଣିକ ଦେଖୁଥିଲେ, ଖୁସି ହେଉଥିଲେ, ଫେରୁଥିଲେ। ଗୋଟେ ଦିନ ଯାଇଛନ୍ତି, କିନ୍ତୁ ଲକ୍ ହେଇଗଲା ଗେଟ୍ଟା। ଆସିକରି ପହଞ୍ଚୁଛନ୍ତି, ଶୋଷ ହେଉଛି, ବାହାରକୁ ବାହାରିକି କରିପାରୁନାହାନ୍ତି, ତାଲା ଚାବି ମଧ୍ୟ ପାଖରେ ନାହିଁ। ସେତିକିବେଳେ କ'ଣ କରୁଛନ୍ତି? କିଛି କଲ୍ କରିପାରୁନାହାନ୍ତି, ଚାଲୁଛନ୍ତି। ତାଙ୍କର ସେ ଫେମସ୍ ଲାଇନ୍ ମନେ ଥିବ, "The richest man of the world is dying for a drop of matter and thou art almighty."
ପୃଥିବୀର ସବୁଠାରୁ ଧନୀ ଲୋକ ପାଣି ଟିକେ ନ ପାଇକରି ମରିଯାଉଛି। And thou art Almighty. ସବୁ ହେ ଭଗବାନ, ତୁମେ ଶକ୍ତିଶାଳୀ। ତାର ପରବର୍ତ୍ତୀ କହୁଛନ୍ତି, ସବୁ ଯାକ ସମ୍ପତ୍ତି ଭଗବାନଙ୍କର, divine that all riches belongs. ସବୁ କିଛି ତାଙ୍କର, ତାଙ୍କୁ ବିଲଙ୍ଗ କରୁଛି। It is the divine who lends to living men, to living beings. Bank ଯେମିତି ଅଲରେଡ଼ି ଆମେ ଆଲୋଚନା କରିଛୁ, ବ୍ୟାଙ୍କ ଯେମିତି ସୁଧ ଦେଉଛି, ଲୋନ୍ ଦେଉଛି, ଠିକ୍ ସେଇଭଳିଆ ଏଠି ମଧ୍ୟ ସେଇଭଳିଆ ହେଉଛି। କ'ଣ ନା ଡିଭାଇନ୍ ଆମକୁ ଲିଭିଂ ବିଙ୍ଗସ୍, ଜୀବନ୍ତ ସତ୍ତାମାନଙ୍କୁ ସବୁ କିଛି ଉଧାର ଦେଇଛନ୍ତି। କାରଣ ଆ ଦ୍ୱାରା କ'ଣ ହେବ? It is to him that they must naturally return. କିଛି ସମୟ ପରେ ବ୍ୟାଙ୍କରେ ଆପଣ ଯେମିତି ୟୁଟିଲାଇଜ୍ କରିଦେଇକି ଷ୍ଟିପୁଲେଟେଡ୍ ଟାଇମ୍ ପିରିୟଡ଼ ଭିତରେ, ଫିକ୍ସ ଟାଇମ୍ ପିରିୟଡ଼ ଭିତରେ ଯେମିତି ଫେରଉଛନ୍ତି, ସେମିତି ଭଗବାନଙ୍କର ଏ ରିଚେସ୍ ଯାହା ଦିଆହେଇଛି ତାକୁ ନେଇ ୟୁଜ୍ କରିବା, ପ୍ରୋଗ୍ରେସ୍ ପ୍ରସ୍ପରିଟି ହେବ ଏବଂ ନିର୍ଦ୍ଦିଷ୍ଟ ସମୟ ଆସିଲେ ତାକୁ ଫେରାଇ ଦେବାର ପ୍ରୟାସ କରିବା। The true fortune is to spend in the right way. ଟଙ୍କା ଆସିବ, ଯିବ, ସେଥିରେ କିଛି ଅସୁବିଧା ନାହିଁ। କେମିତି, କେଉଁ ମନୋଭାବରେ, କେଉଁ ଧରଣା, ଇନ୍ the right we, ଠିକ୍ ଭାବରେ ୟୁଟିଲାଇଜ୍ କରିବ, ମିସ୍ ୟୁଟିଲାଇଜ୍ କରିବ ନାହିଁ, ତାହା ହିଁ ହେଉଛି କଥା। You become truly rich when you dispose your wealth in the best possible way. In the best possible ୱେରେ ଟଙ୍କାକୁ ଭଲ ଭାବରେ କେମିତି ୟୁଟିଲାଇଜ୍ କରିବା, ତାହା ହିଁ ହେଉଛି କଥା। ସେ ଯଦି ଠିକ୍ ଭାବରେ ବେଷ୍ଟ ପସିବୁଲ୍ ଉପରେ ଯିଏ ୟୁଜ୍ କରିପାରନ୍ତି, ସେଇ ହେଉଛନ୍ତି ପ୍ରକୃତରେ ଧନୀ। ନଚେତ୍ ଟଙ୍କାକୁ ରୋଜଗାର କରିକି ଆଣିକରି ମାଟି ତଳେ ପୋତିଦେବା, ମରିଗଲା ପରେ ସେ ଟଙ୍କା ସେମିତି ପୋତା ହେଇଥିବ, it counts nothing. ତେଣୁ ଠିକ୍ ଭାବରେ ଯଦି ଯୋଗାଯୋଗ କରିବା, ଆସିବ ଟଙ୍କା, ଯିବ। ଆବାଉଣ୍ଡାନ୍ସ ଟଙ୍କା କେମିତି ଡିଭାଇନ୍ ୱେରେ ଆମେ କାମ, ଡିଭାଇନ୍ ସର୍ଭିସରେ କେମିତି ଲାଗିପାରିବା, that is the truly the supramental way for the sadhaka to reconquer it for the divine to belongs. ଭଗବାନଙ୍କର ସମ୍ପଦ, ତାକୁ ଆମେ କ'ଣ କରିବା? ରିକଙ୍କର। ବର୍ତ୍ତମାନ ଅସୁରଙ୍କ ହାତରେ ଅଛି, ତାକୁ ଆମେ ନେଇ ଆଣିକରି ଭଗବାନଙ୍କ କାମରେ ଲାଗିବ। That is the supramental way for the sadhaka. ସାଧକର ଏଇ ହେଉଛି ଅତି ମାନସ ପ୍ରକ୍ରିୟା। ତାପରେ କହୁଛନ୍ତି, prosperity stays consistently only with him who offers to the divine. ଯିଏ ଭଗବାନଙ୍କୁ ସବୁବେଳେ ଦେଇ ଚାଲିଛି, ଭଗବାନଙ୍କ ସେବାରେ ଯେତେବେଳେ କାମରେ ପଇସା ଅର୍ଥ ବିନିଯୋଗ କରିପାରୁଛି, ଯେତେବେଳେ ଲାଗୁଛି, ତେଣୁ କହୁଛନ୍ତି କନସିଷ୍ଟେଣ୍ଟଲି ପ୍ରସ୍ପେରିଟି ଷ୍ଟେଜ୍। ନଚେତ୍ ଟିକେ ଆପଣ ପ୍ରସ୍ପେରିଟି ରହିଲା, ତାପରେ ନାହିଁ। କନସିଷ୍ଟେଣ୍ଟଲି, କଣ୍ଟିନ୍ୟୁଅସଲି, ସିସଲେସଲି ଆପଣ ଆମେ କ'ଣ କରିବା ନା ଭଗବାନଙ୍କର ସେବାରେ ଅଫର ଟୁ the divine, ଭଗବାନଙ୍କୁ ଦେଇ ଚାଲିଥିବା। You are richer with the wealth that you give. କେତେବେଳେ କହୁଛନ୍ତି ଧନୀ କେତେବେଳେ ହେବ ନା ସମସ୍ତେ ଆଜିକାଲି ସମସ୍ତଙ୍କ ପାଖରେ ପଇସା ଅଛି। You are richer with the wealth you give, ଯେତେବେଳେ ଭଗବାନଙ୍କ, than with the wealth that you keep in your possession. ଆମେ ଜବରଦସ୍ତି ମାଡ଼ି ବସିବା, ପୋତିଦେବା, ବ୍ୟାଙ୍କରେ ରଖିଦେବା, ତା ଅପେକ୍ଷା ଗୋଟେ ଜିନିଷ ହେଉଛି ଯିଏ ଯେତେ ଦେଇପାରିବ in the service of the divine, ସେଇ ହେଉଛି ପ୍ରକୃତରେ ଧନୀ, ତାର ପ୍ରକୃତରେ ଧନର ମୂଲ୍ୟ ଅଛି। Let money come and go in abundance for the good works. ଟଙ୍କା ଆସୁ ଯାଉ, ଠିକ୍ ଅଛି, ଟଙ୍କା ଆସିବା ଦରକାର, ଖର୍ଚ୍ଚ ବି ହେବା ଦରକାର, କାମରେ ବି ଲାଗିବା ଦରକାର, କିନ୍ତୁ best in abundance for the good works, ଭଲ କାମରେ। ପିପୁଲ୍ ସେ, ଭାରି ସୁନ୍ଦର proverb, God is the friend of the poor. ଭାରି ଆମେ ଶୁଣିଛୁ ଭଗବାନ ହେଉଛନ୍ତି ଦରିଦ୍ରର ସାଥୀ। But it seems wrong and false. God is the friend of the rich. ଏଇ ଯେଉଁ କୋଶ୍ଚିନ୍ ଆସିଛି, we don't know what place we have. ପ୍ରକୃତରେ ଭଗବାନ ଗରିବର ସାଥୀ ନା ଧନୀର ସାଥୀ? ଏଇଭଳି ଗୋଟେ ଯେଉଁ କୋଶ୍ଚିନ୍ ଆସୁଛି, ତାକୁ ବୁଝେଇବାକୁ ମା ବୁଝାଉଛନ୍ତି, to the rich God gives money. ଯେଉଁମାନେ ପ୍ରକୃତରେ ଧନୀ, ଧନ କାମନା କରୁଛନ୍ତି, ଭଗବାନ ତାକୁ ଧନ ଦେଇ ଦେଉଛନ୍ତି। କିନ୍ତୁ to the poor he gives himself. ଗରିବମାନଙ୍କୁ ସେ ତାଙ୍କୁ ନିଜେ ଦେଇ ଦେଇଛନ୍ତି। All depends upon the poor. ଧନୀ ତ ତାର ଧନ ନେଇକରି ମାଗି ମାଗି ଚାଲିଛି, ତାର ଖୁସି। ଗରିବ ଲୋକର ବର୍ତ୍ତମାନ ଚିନ୍ତା କରିବାର ଦରକାର ଯେ actually giving more value to the riches or to the God, କାହାକୁ ଡାକିବ? ତେଣୁ ମହାଭାରତ ଯୁଦ୍ଧ ପୂର୍ବରୁ ଯେମିତି ଦୁର୍ଯ୍ୟୋଧନ ସବୁଯାକ ମାଗିଗଲେ, ବଳରାମଙ୍କ ସହିତ ମାଗି ନେଇଗଲେ, ଶ୍ରୀକୃଷ୍ଣଙ୍କର ଯାଦବ ସେନା ସମସ୍ତଙ୍କୁ ମାଗିକରି ନେଇଗଲେ। କୃଷ୍ଣ ଅର୍ଜୁନ ଆସିକରି ପହଞ୍ଚୁଛନ୍ତି, ବସିଛନ୍ତି। ଅର୍ଜୁନକୁ କୃଷ୍ଣ କହୁଛନ୍ତି, ନା ମୋତେ ଦେବା ପାଇଁ ତ କିଛି ନାହିଁ। ନା କ'ଣ? ନା ସେ ସବୁ ନେଇଗଲା। କହିଲା, କିଛି ନେଇନି, ମୁଁ ଯାହାକୁ ନେବା ପାଇଁ ଆସିଥିଲି ସିଏ ତ ମୋ ପାଖରେ ଅଛନ୍ତି। ମୁଁ ତ ଯେଉଁଠି ଭଗବାନ ଅଛନ୍ତି, ଯେଉଁଠି ଧର୍ମ ଅଛି, ଯେଉଁଠି ସତ୍ୟ ଅଛି, ବିଜୟ ତ ସେଇଠି। ତେଣୁ ସେ ନେଲା କ'ଣ? ଇଏ ଏଣୁ ତେଣୁ ଲୋକ ଗୁଡ଼ାକ ନେଇକରି କୋଟି କୋଟି ଛୁଞ୍ଚି ବିକିଲେ, ଛୁଞ୍ଚିକୁ ଯଦି କୋଟି କୋଟି ଛୁଞ୍ଚିକୁ ଯୋଡ଼ିକରି ଯଦି ଗୋଟେ ଜାହାଜ ତିଆରି କରାଯାଉଥାନ୍ତା, ତାହେଲେ ଜାହାଜ ତିଆରି ପାଇଁ ଟେକ୍ନୋଲୋଜି, ଶିଳ୍ପ, ବ୍ରେନ୍ର ୟୁଟିଲାଇଜେସନ୍ ଏସବୁର ଆବଶ୍ୟକତା ନଥାନ୍ତା। ତାପରେ କହୁଛନ୍ତି, ଯାହାକୁ ଆମେ ଆଲୋଚନା କରୁଛନ୍ତି, ଗ୍ରିଡ୍ ଫର୍ ମନି, ଲୋଭ। ଯେତେ ବଢ଼ି ଚାଲିବେ ତାହା ସେତେ ପରିମାଣରେ ଲୋଭ ବଢ଼ିବ। ତେଣୁ ଲୋଭରୁ ମୋହ, ମୋହରୁ ସ୍ମୃତିନାଶ, ସ୍ମୃତିନାଶରୁ ବିଧ୍ୱଂସ। The surest way to decrease one's conscience, ବିବେକ ଚେତନାର ସ୍ଖଳନ ହେବ। ନ୍ୟାରୋ ୱାନ୍ସ ନେଚର, ତାର ମଧ୍ୟ ପ୍ରକୃତିର ମଧ୍ୟ ସଂକ୍ଷିପ୍ତତା ହେଇଯିବ ଏବଂ ତାରି ଭିତରେ ରହିବ। Never mix your thought, spiritual power and money. ଦୁଇଟା ଯାକ ଏକା ସାଙ୍ଗରେ ମିଶ, ସ୍ପିରିଚୁଆଲ୍ ପାୱାର, ମନି, ଏ ଦୁଇଟା ଯାକ ଏକା ସାଙ୍ଗରେ ମିଶାଇବା ଚେଷ୍ଟା କରିବ ନାହିଁ। It lead straight to the catastrophe. Thank you.